ନମସ୍କାର। ମଣିଷ ଶରୀରର ଦୈନନ୍ଦିନ ପ୍ରକ୍ରିୟା ପାଇଁ ଖାଦ୍ୟର ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। କିଛି ଖାଦ୍ୟ ଆମେ କଞ୍ଚା ଖାଉ ଏବଂ କିଛି ଖାଦ୍ୟକୁ ରୋଷେଇ କରିଥାଉ। କେଉଁ ଖାଦ୍ୟ ଆମ ଦେହ ପାଇଁ ହିତ ଏବଂ କେଉଁ ଖାଦ୍ୟ ଆମ ଦେହ ପାଇଁ ହିତକର ନୁହେଁ, ଏ ବିଷୟରେ ଆପଣମାନେ ଜାଣିପାରିବେ ଆମର ଆଜିର ଅଧ୍ୟାୟରେ।
ଶରୀରର ଗଠନ, ଚଳନ ଏବଂ ବୃଦ୍ଧି ପାଇଁ ଖାଦ୍ୟର ରହିଛି ଯଥେଷ୍ଟ ଆବଶ୍ୟକତା। ଖାଦ୍ୟରେ ଥିବା ପୋଷକ ତତ୍ତ୍ୱ ହିଁ ଶରୀରର କ୍ଷୁଦ୍ରାତି କ୍ଷୁଦ୍ର ଗାଠନିକ ଏକକ ସେଲ୍ ବା ଜୀବକୋଷକୁ ଶକ୍ତି ଯୋଗାଇଥାଏ।
ଯେଉଁ ଜିନିଷ ଖାଇଲେ ଆମର ବୃଦ୍ଧି ଉପଯୁକ୍ତ ହୁଏ ଏବଂ ଆମକୁ ଉପଯୁକ୍ତ ସାମର୍ଥ୍ୟ ମିଳେ ବଞ୍ଚି ରହିବା ପାଇଁ, ତାହା ହିଁ ହେଉଛି ଖାଦ୍ୟ। ତେଣୁ ତାହା ଆମକୁ ଉଦ୍ଭିଦରୁ ମିଳିପାରେ କିମ୍ବା ପ୍ରାଣୀମାନଙ୍କଠୁ ମଧ୍ୟ ମିଳିପାରେ। ଯେଉଁ ଖାଦ୍ୟ ଆମକୁ ସବୁ ପ୍ରକାର ପୋଷଣ ତତ୍ତ୍ୱ ଦିଏ, ଯଥା ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଧାତବ ଲବଣ, ଜଳ, ତା ଛଡ଼ା ଭିଟାମିନ୍, ଏଗୁଡ଼ା ସବୁ ଯେଉଁଥିରୁ ମିଳେ ସେଗୁଡ଼ାକ ହେଉଛି ପୁଷ୍ଟିକାରକ ଖାଦ୍ୟ ଏବଂ ଆମକୁ ଉପଯୁକ୍ତ ଖାଦ୍ୟ ବୋଲି ଆମେ କହିପାରିବୁ। କୌଣସି ନିର୍ଦ୍ଦିଷ୍ଟ ଖାଦ୍ୟ ଇଏ ସମ୍ପୂର୍ଣ୍ଣ ଜିନିଷ ସମ୍ପୂର୍ଣ୍ଣ ପରିମାଣରେ ନଥାଏ। କେବଳ ତା ପାଖାପାଖି କେବଳ ହେଉଛି କ୍ଷୀର, କାହିଁକିନା କ୍ଷୀରଟା ଖାଇକି ଛୁଆଟା ଜନ୍ମ ହେଉଛି, ତାକୁ ଆଉ କିଛି ଖାଉନି ସେ। ସେଇଥିରୁ ସେ ପାଣି ପାଉଛି, ସେଇଥିରୁ ସବୁ ଭିଟାମିନ୍ ପାଉଛି, ସବୁ ମିନେରାଲ୍ ପାଉଛି, ସବୁ ସେ ପାଉଛି। ତେଣୁ କ୍ଷୀରଟା ପାଖାପାଖି ଟୋଟାଲ୍ ଫୁଡ଼୍ କହିଲେ ଚଳିବ। ତେଣୁ ଆମକୁ ସବୁ ପ୍ରକାର ଖାଦ୍ୟ ମିଶି ମିଶାକି ଖାଇବାକୁ ପଡ଼ିବ।
ଶୁଦ୍ଧ ଏବଂ ସତେଜ ଖାଦ୍ୟ ଶରୀରକୁ ରଖିଥାଏ ସୁସ୍ଥ ଓ ସବଳ, ମନକୁ କରିଥାଏ ସ୍ଥିର। ପ୍ରକୃତି କୂଳରେ ମିଳୁଥିବା ଖାଦ୍ୟର ଅସରା ପସରାରେ ଭରପୁର ଅଛି ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର ଏବଂ ତନ୍ତୁଜାତୀୟ ଖାଦ୍ୟ। ସୁଷମ ଓ ସନ୍ତୁଳିତ ଖାଦ୍ୟରୁ ଆମ ଶରୀରକୁ ମିଳୁଥିବା ପୋଷକ ଯୋଗୁଁ ଆମେ ସୁସ୍ଥ ରହୁ।
ଖାଦ୍ୟ ରୋଗ ସୃଷ୍ଟି ହୁଏ କେତେବେଳେ ହୁଏ? ଧରାଯାଉ ଖାଦ୍ୟ ଅଭାବରୁ ହେଇପାରେ, ଖାଦ୍ୟ ଅଧିକାରୁ ହେଇପାରେ, କିମ୍ବା ଖାଦ୍ୟ ସହିତ ଟକ୍ସିନ୍ ଅର୍ଥାତ୍ ବିଷାକ୍ତ ପଦାର୍ଥ ମିଶିଥିଲେ ହେଇପାରେ, କିମ୍ବା ଖାଦ୍ୟରେ ଜୀବାଣୁ ଥିଲେ ହେଇପାରେ। ଖାଦ୍ୟ ଅଭାବରୁ ହୁଏ, ଧରାଯାଉ ଆପଣଙ୍କର କାଲସିୟମ୍ ଅଭାବ ଅଛି, ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ସେଥିରେ କାଲସିୟମ୍ କମ୍ ଅଛି, ଆପଣ ହାଡ଼ ଟାଣ ହେବନି। ଆପଣ ଭିଟାମିନ୍ ଡି କମ୍ ଅଛି, ଅଭାବ ଅଛି, ଆପଣଙ୍କ ହାଡ଼ ସଫ୍ଟ ହେଇଯିବ, ଅଳ୍ପରେ ଭାଙ୍ଗିଯିବ, ଯେଉଁଟାକି ଆମେ ରିକେଟ୍ସ ବୋଲି କହୁଛୁ। କିମ୍ବା ଧରାଯାଉ ସେମିତି ଆମକୁ ଧରାଯାଉ ଲୌହ ଅଂଶ କମ୍ ଅଛି, ଆମ ରକ୍ତହୀନତା ହେଇଯିବ। ଭିଟାମିନ୍ B12 କମ୍ ଅଛି, ତାହେଲେ ଆମକୁ ରକ୍ତହୀନତା ହେଇଯିବ। ତେଣୁ ଏଗୁଡ଼ାକ ହେଉଛି ଅଭାବ ଯୋଗୁଁ ବିଭିନ୍ନ ପ୍ରକାର ରୋଗ। ନା ଖାଦ୍ୟ ଅଧିକା ଯୋଗୁଁ ମଧ୍ୟ ରୋଗ। ଯଦି ଆମେ ଯେତିକି ଦରକାର ତାଠୁ ବେଶୀ ଖାଇଦେଲୁ, ତାହେଲେ ବେଶୀ ଖାଇଦେଲେ ଆମେ ମୋଟା ହେଇଯିବୁ। ମୋଟା ହେଇଯିବା ଫଳରେ ଆପଣଙ୍କୁ ଡାଇବେଟିସ୍ ହେବ, ବ୍ଲଡ଼ ପ୍ରେସର ହେବ, ହାର୍ଟ ରୋଗ ହେବ, ମାନେ ହୃଦରୋଗ ହେବ, ଏବଂ ମସ୍ତିଷ୍କାଘାତ ହେଇପାରେ, ଗଣ୍ଠି ରୋଗ ହେଇପାରେ, କ୍ୟାନ୍ସର ହେଇପାରେ, କଲନ୍ କ୍ୟାନ୍ସର ଯେଉଁଟାକି ଆମେ କହୁଛୁ ବୃହଦନ୍ତ୍ରରେ କ୍ୟାନ୍ସର ହେଇପାରେ। ତେଣୁ ଏଗୁଡ଼ାକ ହେଉଛି ଖାଦ୍ୟ ଅଧିକା ଖାଦ୍ୟ ଯୋଗୁଁ ମୋଟା ହେବା, ମୋଟା ହେବା ଯୋଗୁଁ ଏସବୁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଇପାରେ। ଦ୍ୱିତୀୟ ହେଲା ଖାଦ୍ୟ ଟକ୍ସିନ୍। ଟକ୍ସିନ୍ ଅର୍ଥାତ୍ ବିଷାକ୍ତ ଜାତୀୟ ବିଷାକ୍ତ ପଦାର୍ଥ ଖାଦ୍ୟରେ ଯଦି ମିଶିକି ରହିଲା, ଧରାଯାଉ ଆମର ସୋରିଷ ତେଲରେ ବେଳେବେଳେ ଆର୍ଜିମୋନ୍ ଅଏଲ୍, ଯେଉଁଟା କହୁଛି ଝୁନଝୁନିଆ ଗଛର ଫଳ, ସୋରିଷ ଫଳ ଏକା ଭଳିଆ ଦେଖାଯାଏ, ସେ ଯେଉଁଟା ଯଦି ମିଶି ଯାଇଥାଏ, ସେ ତାର ଅଏଲ୍ ୟାର ଅଏଲ୍ ମିଶି ଯାଇଥାଏ, ସେ ଅଏଲ୍ଟା ଆମକୁ ବିଷାକ୍ତ ହେଇଗଲା। ସେଭଳିଆ ଜିନିଷ ଦେହକୁ ଗଲେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରେ, ଦେହ ଫୁଲିଯିବ, ଲିଭରରେ ପ୍ରୋବ୍ଲେମ୍ ବାହାରିବ। ତେଣୁ ଏଗୁଡ଼ା ହେଉଛି ବିଷାକ୍ତ ଜିନିଷ ଥିବା ଯୋଗୁଁ ଆମକୁ ରୋଗ ସୃଷ୍ଟି ହେଲା। ସେଇଭଳିଆ ଯଦି କେହି ବ୍ୟବସାୟୀ ଜାଣିଶୁଣିକି ଅଖାଦ୍ୟ ମିଶିଛି, ଖାଦ୍ୟ ସହିତ ଅଖାଦ୍ୟ ମିଶିଛି, ସେ ଅଖାଦ୍ୟ ମଧ୍ୟ ଆମ ଦେହରେ ଯାଇକି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିପାରେ। ତେଣୁ ଏ ହେଲା ହେଉଛି ବିଷାକ୍ତ ପଦାର୍ଥ ମିଶିଥିବା ଯୋଗୁଁ। ଚତୁର୍ଥ ପ୍ରକାର ଖାଦ୍ୟ ଯୋଗୁଁ ରୋଗ ହେଉଛି ଜୀବାଣୁ। ବିଭିନ୍ନ ପ୍ରକାର ଖାଦ୍ୟ ଯୋଗୁଁ ଯେଉଁ ରୋଗ ହୁଏ ସେଗୁଡ଼ା ଜୀବାଣୁ ଯଦି ମିଶିଥାଏ, ଯଥା ଆମର ଜଣ୍ଡିସ୍ ହେଇପାରେ, କଲେରା ହେଇପାରେ, ଟାଇଫଏଡ଼୍ ଜ୍ୱର ହେଇପାରେ ଏବଂ ଡିସେଣ୍ଟ୍ରି ମଧ୍ୟ ହେଇପାରେ। ଏସବୁ ଡାଇରିଆ ରୋଗ ଇତ୍ୟାଦି ଏଗୁଡ଼ା ଯେତେ ଏଗୁଡ଼ା ସବୁ ଜୀବାଣୁଜନିତ ଏବଂ ଖାଦ୍ୟ ଦ୍ୱାରା ବ୍ୟାପୁଥିବା ରୋଗ। ତେଣୁ ଏଇ ଚାରି ପ୍ରକାର ରୋଗ ଖାଦ୍ୟ ଯୋଗୁଁ ହେଇପାରେ: ଅଭାବ ଯୋଗୁଁ, ଅଧିକା ଯୋଗୁଁ, ବିଷାକ୍ତ ପଦାର୍ଥ ମିଶିଥିବା ଯୋଗୁଁ ଏବଂ ଜୀବାଣୁ ଯୋଗୁଁ। ଜଙ୍କ ଫୁଡ଼୍ ମାନେ ଆମକୁ ଯେଉଁଟା ରେଡ଼ିମେଡ଼୍ ମିଳିଯାଉଛି, ଚଟାପଟ ଖାଦ୍ୟ ଆମେ ତାକୁ କହୁଛୁ। ଏଇ ଯେଉଁ ଚଟାପଟ ଖାଦ୍ୟ ଆମ ପାଇଁ ବହୁତ କ୍ଷତିକାରକ। ନମ୍ବର 1 ହେଉଛି ଆମେ କେତେ ଖାଇବା ଦରକାର ଆମେ ଅନେକ ସମୟରେ ବୁଝିପାରୁନୁ, କାହିଁକିନା ଏଗୁଡ଼ା ସବୁ ସ୍ୱାଦିଷ୍ଟ ହେଇଥାଏ। ସ୍ୱାଦିଷ୍ଟ ହେଇଥିବା ଯୋଗୁଁ ଆମେ ସୀମା ଲଙ୍ଘନ କରି ବେଶୀ ଖାଇଦେଉ। ବେଶୀ ଖାଇଦେବା ଯୋଗୁଁ ଆମେ ପୁଣି ମୋଟା ହେବୁ ନା। ଏଗୁଡ଼ାକର ସବୁ ଆପଣଙ୍କର ଅସମୟରେ ମଧ୍ୟ ଆମେ ଖାଉ। ଧରାଯାଉ ଆମକୁ ଭୋକ ଲାଗିନି, ବାଟରେ ଯାଉ ଯାଉ ଅଫିସରୁ ଫେରୁଥିଲୁ, ଦେଖିଦେଲୁ ଗୋଟେ ତିଆରି ଚାଲିଛି, ଆମକୁ ଭୋକ ନ ଲାଗିଥିଲା ମଧ୍ୟ ଅସମୟରେ ଆମେ ଖାଇଦେଲୁ, ଲାଗୁଛି ଲୋଭ ହେଲା, ଖାଇଦେଲୁ। ତେଣୁ ଆମକୁ ଅନାବଶ୍ୟକରେ ଅଧିକା ଖାଦ୍ୟ ସେଟା ପରିଗଣିତ ହେବ। କିମ୍ବା ସାଙ୍ଗମାନଙ୍କ ସାଥିରେ ଯାଉଛୁ, ଚାଲ ଟିକେ ଖାଇଦେବା, ସେତେବେଳକୁ ଆମକୁ ଭୋକ ନାହିଁ, ତେଣୁ ଆମେ ମିଶିକି ଖାଇଦେଲୁ, ସିଏ ମଧ୍ୟ ଅଧିକା ଖାଦ୍ୟରେ ପରିଗଣିତ ହେଲା। ଦୁଇରେ ହେଉଛି ଏଗୁଡ଼ା ସବୁ ହେଉଛି ତେଲ ମିଡ଼ିୟମରେ ତିଆରି।
ତେଲ ଏମାନଙ୍କର ହେଉଛି ମାଧ୍ୟମ ହେଉଛି ତେଲରେ ରନ୍ଧା ହେଇଥାଏ ବେଶୀ। ତେଣୁ ତେଲ ଯିବା ଯୋଗୁଁ ଯେଉଁଥିରେ କ୍ୟାଲୋରି ବେଶୀ, ସେ ବି ଆମକୁ ମୋଟା ହେବାରେ ସାହାଯ୍ୟ କରିବ ନା। ଏସବୁ ଛାଡ଼ିକି ଆଉ ଗୋଟେ ହେଉଛି ନା, ଯେକୌଣସି ଖାଦ୍ୟ ଯଦି ଆମର ପାର୍ଟିକୁଲାରଲି ପୁଷ୍ଟିସାର ଖାଦ୍ୟ ରାନ୍ଧିବା ପ୍ରଣାଳୀ ହେଉଛି ୱାଟର ହେବା ଦରକାର, ପାଣିରେ ହେବା ଦରକାର। ମାଧ୍ୟମ ହେବ ରାନ୍ଧିବ ପାଣିରେ, ଆପଣ ସିଝିକି ଖାଇବେ। ସେଇଭଳିଆ ପାର୍ଟିକୁଲାରଲି ଯଦି ସେଇଟା ଯଦି ଆମର ପ୍ରାଣୀଜ ପୁଷ୍ଟିସାର ହେଇଥିବ, ମାଂସ, ଅଣ୍ଡା କିମ୍ବା ଚିକେନ୍ ଏଗୁଡ଼ାକ ଯଦି ସବୁ ହେଇଥିବ, ଏଗୁଡ଼ା ଯଦି ଅଏଲ୍ ମିଡ଼ିୟମରେ ରନ୍ଧା ହେଲା, ସେତେବେଳେ ଏଇଟା ବହୁତ ହାଇ ଟେମ୍ପରେଚରକୁ ପଳାଏ। ହାଇ ଟେମ୍ପରେଚର ଏଇ ଯେଉଁ ଏନିମାଲ୍ ପ୍ରୋଟିନ୍ ଗୁଡ଼ାକ କେମିକାଲ ପରିବର୍ତ୍ତନ ହେଇଯାଏ। ଏଇ କେମିକାଲ ପରିବର୍ତ୍ତନ ଯେଉଁ ପ୍ରୋଟିନ୍ରେ ହେଲା, ସେମାନେ ଦେହ ପାଖରେ ବିଭିନ୍ନ ପ୍ରକାର କ୍ଷତି ସୃଷ୍ଟି କରନ୍ତି। ପାର୍ଟିକୁଲାରଲି ଆମେ ଯେଉଁ ଏଜିଂ କହନ୍ତି, ଆମକୁ ଶୀଘ୍ର ବାର୍ଦ୍ଧକ୍ୟ ଆସିଯାଏ ସେଇଭଳିଆ ଖାଦ୍ୟ ଖାଇବା ଦ୍ୱାରା। ଦ୍ୱିତୀୟରେ ହେଉଛି ସେଇଭଳିଆ ଖାଦ୍ୟ ଇଭିନ୍ ଆମ ଦେହରେ କ୍ୟାନ୍ସର ମଧ୍ୟ ସୃଷ୍ଟି କରିପାରନ୍ତି। ତେଣୁ ଜଙ୍କ ଫୁଡ଼ର ହାର୍ମ ହେଉଛି, ଯେହେତୁ ଏମାନଙ୍କର କୁକିଂ ମିଡ଼ିୟମଟା ହେଉଛି ଅଏଲ୍, ତେଣୁ ଏ ପ୍ରକାର ଖାଦ୍ୟ ଆମକୁ ବିଭିନ୍ନ ପ୍ରକାର କ୍ଷତି ସୃଷ୍ଟି କରିପାରେ। ତେଣୁ ଏଗୁଡ଼ାକ ସ୍ୱାଦିଷ୍ଟ ହେଇଥିବା ଯୋଗୁଁ ବେଶୀ ଖାଇଦେଇକି ମୋଟା ହୁଏ, ଅସମୟରେ ଖାଉ, ପେଟର ସମସ୍ୟା ସୃଷ୍ଟି ହୁଏ, ମୋଟା ବି ହଉ।
ଉତ୍ତମ ଖାଦ୍ୟ ସହିତ ଯୋଗ ଓ ବ୍ୟାୟାମ ଶରୀରର ଅଭ୍ୟନ୍ତରୀଣ ଅଙ୍ଗଗୁଡ଼ିକର ଚଳନ, ରକ୍ତ ସଞ୍ଚାଳନ ସହିତ ମାଂସପେଶୀ ଏବଂ ଅସ୍ଥି ସମୂହକୁ ମଧ୍ୟ ସୁସ୍ଥ ଓ ସବଳ ରଖିଥାଏ।
ଶାରୀରିକ ପୋଷକ ପାଇଁ ଆମେ ସବୁଯାକର ଖାଦ୍ୟ ଖାଇବା ଦରକାର। ଯେମିତି ଏମିତିଆ ଖାଦ୍ୟ ଖାଇବୁ ଯେଉଁଥିରେ ସବୁଯାକ ପୋଷକ ତତ୍ତ୍ୱ ଥିବ, ଯଥା ପୁଷ୍ଟିସାର, ସ୍ନେହସାର ଆଉ ଶ୍ୱେତସାର, ଧାତବ ଲବଣ, ଏଗୁଡ଼ା ସବୁ ଥିବ। ଏଥିପାଇଁ ଆପଣ ମିଳିମିଶି ସବୁ ବିଭିନ୍ନ ପ୍ରକାର ଜିନିଷ ଖାଆନ୍ତୁ। ଯଥା ଆପଣ କିଛି ଆମାଉଣ୍ଟ ଇଏରୁ ନିଅନ୍ତୁ ଶସ୍ୟ। ଶସ୍ୟ ହେଇପାରେ, ଧାନ ହେଇପାରେ, ଗହମ ହେଇପାରେ, ବାଜରା ହେଇପାରେ କି ମାଣ୍ଡିଆ ହେଇପାରେ। ଏଥିରୁ କିଛି ଆପଣ ଜାଣନ୍ତୁ, ଏଥିରୁ ମ୍ୟାକ୍ସିମମ୍ ଆମେ ଶ୍ୱେତସାର ପାଇବୁ। ଧାତବ ଲବଣ ଏବଂ ଭିଟାମିନ୍ ଏବଂ ଫଳ ଏବଂ ପନିପରିବାରେ ପାଇବୁ। ତେଣୁ ଏଗୁଡ଼ାକ ଆମେ ସେଥିରୁ ପାଇଲୁ। ଅଏଲ୍, ଆପଣ ଭେଜିଟେବଲ୍ ଅଏଲ୍ ୟୁଜ୍ କରନ୍ତୁ, ଏନି ଭେଜିଟେବଲ୍ ଅଏଲ୍। ଆଜିକାଲି ଆମେ ଯେଉଁ ମାର୍କେଟରେ ଦେଖୁଛୁ, ଆଡ଼ଭର୍ଟାଇଜମେଣ୍ଟ ଏତେ ଦେଖୁଛୁ, ଯେଉଁଥିରେ କି ଅମୁକ ଅଏଲ୍ ଖାଅ, ସମୁକ ଅଏଲ୍ ଖାଅ, ବିଦେଶରୁ ଆଣିକି ଖାଅ, ଏଗୁଡ଼ା କିଛି ଦରକାର ନାହିଁ। ଆପଣ ଯେକୌଣସି ଭେଜିଟେବଲ୍ ଅଏଲ୍ ଖାଇଲେ ଚଳିବ। ତେଣୁ ଅଏଲ୍ରୁ ଆମେ ପାଇବୁ ଆମର ଏସେନ୍ସିଆଲ୍ ଫ୍ୟାଟି ଏସିଡ଼୍ ଏବଂ ତା ସହିତ ଆମକୁ କ୍ୟାଲୋରି ତଥା ଶକ୍ତି ମଧ୍ୟ ସେଥିରୁ ଆମକୁ ମିଳିବ। ପୁଷ୍ଟିସାର ପାଇଁ ଡାଲି ଜାତୀୟ ଶସ୍ୟ ଖାଆନ୍ତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଖାଆନ୍ତୁ। ଏସବୁ ଯଦି ମିଳିମିଶି ଆପଣ ଖାଇଲେ, ତାହେଲେ ଆମକୁ ସବୁ ଯାକର ପୋଷଣ ତତ୍ତ୍ୱ ମିଳିଯିବ।
ଖାଦ୍ୟର ପୋଷକ ତତ୍ତ୍ୱରୁ ମିଳୁଥିବା ଶକ୍ତି ବୟସ, ବୃତ୍ତି ଅନୁସାରେ ଭିନ୍ନ ଭିନ୍ନ ଥାଏ। ଏହି ପରିମାଣରେ ସମାନତା ରହିବା ନିତ୍ୟାନ୍ତ ଆବଶ୍ୟକ।
ଆମର କେତେଟା ଜିନିଷ ଆମକୁ ଧର ଯେଉଁ ନିଶ୍ଚିତ କିଛି ଖାଦ୍ୟ ଖାଇବାକୁ ପଡ଼ିବ। କାହିଁକି ନା ଆମ ଦେହ ଭିତରେ ନିଶ୍ୱାସ ନେବାକୁ ପଡ଼ୁଛି 24 ଘଣ୍ଟା, ଆମ ହାର୍ଟଟା କାମ କରୁଛି 24 ଘଣ୍ଟା। ତେଣୁ ଏଥିପାଇଁ ଆମକୁ କିଛି ଏନର୍ଜି ଖର୍ଚ୍ଚ କରିବାକୁ ପଡ଼ୁଛି। ଏଟାକୁ ଆମେ ବେସାଲ ମେଟାବଲିକ୍ ରେଟ୍ ବୋଲି କହୁଛେ। ଆମେ ଯଦି କେବଳ ବସିକି ରହୁ, ଅନ୍ୟ କିଛି କାମ ନ କରୁ, ଇଭିନ୍ ବ୍ରେନ୍ ମଧ୍ୟ ଆମର ଯଦି କାମ ନ କରେ, ତାହେଲେ ଆମକୁ ମଧ୍ୟ କିଛି ଏନର୍ଜି ଖର୍ଚ୍ଚ କରେ। ଯେମିତି କୋମା ପେସେଣ୍ଟ ଗୋଟେ, ତାର ବ୍ରେନ୍ କାମ କରୁନି ଆଉ, କିନ୍ତୁ ସେ ନିଶ୍ୱାସ ନେଉଛି, ସେ ହାର୍ଟ କାମ କରୁଛି। ଏଥିପାଇଁ ତାକୁ କିଛି ଏନର୍ଜି ଖର୍ଚ୍ଚ କରିବାକୁ ପଡ଼ୁଛି। ତାର ପରିମାଣ ପାଖାପାଖି ଜଣେ ବୟସ୍କ ଲୋକ ପାଇଁ ସେଇଟା ହେଉଛି 1400 କ୍ୟାଲୋରି, 1400 କିଲୋ କ୍ୟାଲୋରି। ତାପରେ ତିନିଟା କ୍ୟାଟେଗୋରୀ, ମାଇଲ୍ଡ, ମଡରେଟ୍ ଏବଂ ସିଭିୟର। ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ସେଇ ଅନୁସାରେ ପରିମାଣରେ ଖାଦ୍ୟ ଦରକାର ପଡ଼ୁଛି। 1800 କ୍ୟାଲୋରି ଦରକାର ପଡ଼ିବ ଯେଉଁମାନେ ମାଇଲ୍ଡ ମଡରେଟ୍, କେବଳ ବସିଥିବା କାମ କରୁଛନ୍ତି, ଜମା ଫିଜିକାଲ ଆକ୍ଟିଭିଟି କିଛି ନାହିଁ, କେବଳ ବସିବା ମାନସିକ କାମ କରୁଛନ୍ତି, ଲେଖାଲେଖି ଟିକେ ଶୁଣାଶୁଣି କରୁଛନ୍ତି, ଡିସିସନ୍ ନେଉଛନ୍ତି, ଏଗୁଡ଼ାକ ହେଉଛି ସେମାନଙ୍କୁ ମାନସିକ କାମ, ସେମାନଙ୍କୁ ପାଖାପାଖି 1800 କ୍ୟାଲୋରି ଦରକାର। ତେଣୁ ମଧ୍ୟମ ଧରଣର କାମ ଯେଉଁମାନେ ଧର ହସ୍ପିଟାଲ ୱାର୍ଡ଼ ଆଟେଣ୍ଡାଣ୍ଟ, ସେମାନେ ଭେରି ଜିନିଷ ନହେଲେ ମଧ୍ୟ କିଛି କିଛି ଜିନିଷ ନେଉଛନ୍ତି, ଆଣୁଛନ୍ତି, ରୋଗୀଟାକୁ ଉଠୁଛନ୍ତି, ଛାଡ଼ୁଛନ୍ତି, କିନ୍ତୁ ସେଇଟା ବହୁତ ହେଭି ଶାରୀରିକ ପରିଶ୍ରମ ନୁହଁ। ସେମାନଙ୍କ ପାଇଁ 2200 କ୍ୟାଲୋରି ପାଖାପାଖି ଦରକାର। ନା ଯେଉଁମାନେ ଶାରୀରିକ କରୁଛନ୍ତି, ଯେଉଁମାନେ ମାଟି ହାଣୁଛନ୍ତି, ବିଲ ବାଡ଼ିରେ କାମ କରୁଛନ୍ତି, ଧାନ ବୋହୁଛନ୍ତି, ଧାନ ଅମଳ କରୁଛନ୍ତି, ସେମାନଙ୍କ ପାଇଁ ଧର 12 ଘଣ୍ଟା ସେମାନେ କଲେ, 8 ଘଣ୍ଟା ସେମାନେ ଫିଜିକାଲ କାମ କରୁଛନ୍ତି, ତାଙ୍କ ପାଇଁ 2600 କ୍ୟାଲୋରି ଦରକାର। ତେଣୁ ଇଏ ସବୁର ହିସାବ ଯେହେତୁ ଆପଣ କରିପାରିବେ ନାହିଁ, ଆପଣ ୱେଟ୍ ମେଣ୍ଟେନ୍ କରନ୍ତୁ ଏବଂ ଭୋକକୁ ଅପେକ୍ଷା କରନ୍ତୁ। ଆପଣ ଭୋକ ଯଦି ଦେହକୁ ଲାଗିଲା, ପୁରା ଡହଳ ବିକଳ ଭୋକ ଲାଗିଲା, ଆପଣ ଜାଣିବେ ଆପଣ ଦେହକୁ ଖାଦ୍ୟ ଆବଶ୍ୟକ ପଡ଼ିଗଲା, ସେତେବେଳେ ଆପଣ ଖାଦ୍ୟ ଖାଆନ୍ତୁ। ଏଇଟା ହିସାବ, ଏଇଟା ଆମର ପାଠ ପାଇଁ ଏଇଟାକୁ କମନ୍ ମ୍ୟାନ୍କୁ ଦେଲା ଭଳିଆ ନଲେଜ ହେଉଛି ଭୋକ ଏବଂ ଆପଣ ଓଜନ, ଏ ଦୁଇଟାକୁ ଗାଇଡ଼ କରି ଯଦି ଆପଣ ଖାଦ୍ୟ ଖାଇବେ, ଆପଣ ଖାଦ୍ୟ ଠିକ୍ ରହିବ, ଦେହ ଠିକ୍ ରହିବ।
ସୁସ୍ଥ ଜୀବନ ପାଇଁ ଅପରିହାର୍ଯ୍ୟ ସୁଷମ ଓ ସନ୍ତୁଳିତ ଖାଦ୍ୟ ସହିତ ନିୟମିତ ଯୋଗ, ବ୍ୟାୟାମ।
ଖାଦ୍ୟ ସହିତ ବ୍ୟାୟାମ ହେଉଛି ଆଗ ବ୍ୟାୟାମ, ତାପରେ ଖାଦ୍ୟ। ଅର୍ଥାତ୍ ଆପଣ ଆଗେ ବ୍ୟାୟାମ କରିବେ, ଆଗରୁ ଯେତିକି ଖାଇଥିଲେ ସେଇଟା ଖର୍ଚ୍ଚ ହେଇଯିବ, ତାପରେ ଆପଣ ଖାଇବେ। ଯଦି ଆପଣ ବ୍ୟାୟାମ କରୁନାହାନ୍ତି, ଆପଣ ଖାଇବା ଆବଶ୍ୟକ ନାହିଁ। କାହିଁକି ଖାଦ୍ୟ ଦରକାର ଆମକୁ ଏକ୍ସରସାଇଜ କରିବା ପାଇଁ, ପରିଶ୍ରମ କରିବା ପାଇଁ, ଖଟିବା ପାଇଁ। ଯଦି ଆମେ ଖଟୁନୁ, ଖାଦ୍ୟର ଆବଶ୍ୟକତା ନାହିଁ। ତେଣୁ ଖାଦ୍ୟର ଆବଶ୍ୟକତା ବ୍ୟାୟାମ ଉପରେ ନିର୍ଭର କରୁଛି। ଜଣେ ଲୋକ 18 ଘଣ୍ଟା ଖଟୁଛି, ସେ ବେଶୀ ଖାଇବ। ଜଣେ 10 ଘଣ୍ଟା ଖଟୁଛି, ତାଠୁ କମ୍ ଖାଇବ। ଯେ ଜମା ଖଟୁନି, ସେ ଜଷ୍ଟ ମ୍ୟାନେଜ୍ ହେଲା ଭଳିଆ ବହୁତ ମିନିମମ୍ ଖାଦ୍ୟ ଖାଇବ। ତେଣୁ ଖାଦ୍ୟ ନିର୍ଭର କରୁଛି ଆପଣ କେତେ ଖାଦ୍ୟ ଖର୍ଚ୍ଚ କରିପାରୁଛନ୍ତି, କେତେ ପରିଶ୍ରମ କରିପାରୁଛନ୍ତି, କେତେ ଫିଜିକାଲ ଲେବର ଅର୍ଥାତ୍ ଶାରୀରିକ ପରିଶ୍ରମ ଆପଣ କେତେ କରୁଛନ୍ତି, ତା ଉପରେ ନିର୍ଭର କରୁଛି। ଏବଂ ମନଟାକୁ ସନ୍ତୁଷ୍ଟ ରଖନ୍ତୁ, ଯଥେଷ୍ଟ ଶାରୀରିକ ପରିଶ୍ରମ କରନ୍ତୁ, ବିଶ୍ରାମ ନିଅନ୍ତୁ, ଦେହ ତାହା କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ବିଡ଼ି, ସିଗାରେଟ୍, ମଦ, ଗଞ୍ଜେଇ, ଅଫିମ, ଏପରିକି ଚା, କଫି ମଧ୍ୟ ନିଅନ୍ତୁ ନାହିଁ। ଦେଲେ ଯାଇକି ଆପଣ ସୁସ୍ଥ ରହିପାରିବେ।
ଆଶା କରୁଛି ଆଜିର ଏ ଅଧ୍ୟାୟ ଆପଣମାନଙ୍କୁ ସଚେତନ କରିବାରେ ସହାୟକ ହେଇଥିବ। ଆଉ ଗୋଟେ ନୂଆ ଅଧ୍ୟାୟର ପ୍ରତିଶ୍ରୁତି ଦେଇ ବିଦାୟ ନେଉଛି। ନମସ୍କାର।